ମୃତ୍ୟୁକାହିଁକି ଅଛି? ମଣିଷକାହିଁକିମରେ? ଏହି ପ୍ରଶ୍ନ ଆମେ ସମସ୍ତେ କେବେ ନା କେବେ ନିଜକୁ ପଚାରିଛୁ। ଆମେ ଯାହାକୁ ଭଲ ପାଉ, ଯାହାକୁ ଅନୁସରଣ କରୁ ଏବଂ ଯାହାଙ୍କ ଗୀତ ଶୁଣିବାକୁ ବେଶ ଭଲ ପାଉ, ଯଦି ସେମାନେ ହଠାତ୍ ମରିଯାଆନ୍ତି, ହୃଦୟ ଭାଙ୍ଗିଯାଏ। ବାଇବଲ ଆମକୁ ସ୍ପଷ୍ଟ ଭାବରେ କୁହେ, ଈଶ୍ୱର ମୃତ୍ୟୁକୁ ସୃଷ୍ଟି କରିନଥିଲେ। ମାତ୍ର ମଣିଷ ପାପ କଲା, ଆଉ ସେହି ପାପ ଯୋଗୁଁ ହିଁ ମୃତ୍ୟୁ ଏହି ଜଗତକୁ ଆସିଲା। ପାପର ପରିଣାମ ମୃତ୍ୟୁ। କିନ୍ତୁ ଆମ ପ୍ରତି ଈଶ୍ୱରଙ୍କ ପ୍ରେମ ଅପାର। ସେ ଆମକୁ ଏହି ମୃତ୍ୟୁର ବନ୍ଧନରୁ ମୁକ୍ତ କରିବାକୁ ନିଜର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ। ଯୀଶୁ ଆମ ସମସ୍ତଙ୍କ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ ଏବଂ ତାପରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ସେ ପ୍ରମାଣ କଲେ ଯେ ସେ ମୃତ୍ୟୁଠାରୁ ଅଧିକ ଶକ୍ତିଶାଳୀ। ଏବେ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁ, ତାଙ୍କୁ ଆମର ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁ, ତେବେ ମୃତ୍ୟୁ ପରେ ଆମକୁ ତାଙ୍କ ସହ ଅନନ୍ତଜୀବନ ମିଳିବ। ମାତ୍ର ଯଦି ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁ, ତେବେ ଏକ ଅନନ୍ତ ଦଣ୍ଡ ଆମକୁ ଅପେକ୍ଷା କରିଛି। ଏହି ବିଶ୍ୱାସରେ ହିଁ ମୃତ୍ୟୁ ପରେ ପ୍ରକୃତ ଆଶା ମିଳେ। ଯୀଶୁ ହିଁ ଏକମାତ୍ର ଆଶା, ଏକମାତ୍ର ମାର୍ଗ। ଆହୁରି ଗଭୀରରେ ଜାଣିବା ପାଇଁ ଆମର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏହି ବାର୍ତ୍ତାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।